ନନ୍ଦନକାନନ ପ୍ରାଣୀ ଉଦ୍ୟାନର 62ତମ ପ୍ରତିଷ୍ଠା ଦିବସ କୋଭିଡ ଯୋଗୁଁ ନିରାଡମ୍ବର ଭାବେ ପାଳନ କରାଯାଉଛି। ପ୍ରତିଷ୍ଠା ଦିବସ ଏହି ଅବସରରେ ବାଘୁଣୀ ମେଘାର 3 ଓ ବିଜୟାର 3ଟି ଛୁଆର ନାମକରଣ କରାଯାଇଛି। ଏଥିସହ ବଜ୍ରକାପ୍ତା ଦେହରେ ସାଟେଲାଇଟ୍ ଟ୍ରାନ୍ସମିଟର ଫିଟିଂ କରାଯାଇ ଜଙ୍ଗଲରେ ଛଡ଼ାଯାଇଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ 2022 ସୁଦ୍ଧା ନନ୍ଦନକାନନକୁ ବିଶ୍ୱସ୍ତରୀୟ ଚିଡ଼ିଆଖାନା କରିବାକୁ ଟାର୍ଗେଟ ରଖାଯାଇଛି। 1960 ଡିସେମ୍ବର 29 ତାରିଖରେ ପ୍ରତିଷ୍ଠା ହୋଇଥିଲା ଏହି ପ୍ରାଣୀ ଉଦ୍ୟାନ। ପ୍ରତିଷ୍ଠା ଦିବସ ଅବସରରେ ନନ୍ଦନକାନନର ସ୍ମରଣିକା ଓ ବାର୍ଷିକ ବିବରଣୀ ମଧ୍ୟ ଉନ୍ମୋଚନ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଆଜି ହେଉଛି 62ତମ ପ୍ରତିଷ୍ଠା ଦିବସ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି କିଭଳି ଭାବରେ ଏହି ପ୍ରତିଷ୍ଠା ଦିବସକୁ ପାଳନ କରାଯାଉଛି ନନ୍ଦନକାନନରେ?
ଦେଖନ୍ତୁ ରୀନା, ଆଜି ହେଉଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନର 62ତମ ପ୍ରତିଷ୍ଠା ଦିବସ ଏବଂ ଏହାକୁ ଅତି ନିରାଡମ୍ବର ଭାବେ ପାଳନ କରୁଛି ନନ୍ଦନକାନନ। ବିଗତ ବର୍ଷ ଭଳି ଧୁମଧମାକର ବା ଗହଳି ଚହଳିରେ ପାଳନ କରୁନାହିଁ, ଯେହେତୁ କୋଭିଡର କଟକଣା ରହିଛି ଏବଂ କୋଭିଡ ନିୟମ ମାନି ଅଳ୍ପ ସଂଖ୍ୟକ ପର୍ଯ୍ୟଟକଙ୍କୁ ନେଇକରି ହିଁ ଏଇଟା ଆୟୋଜନ କରାଯାଇଛି। ଏବଂ ତା ସହିତ ବିଗତ ବର୍ଷମାନଙ୍କର ଯେଭଳି ଭାବେ ବିଭାଗୀୟ ମନ୍ତ୍ରୀ, ଜଙ୍ଗଲ ପରିବେଶ ମନ୍ତ୍ରୀ କୁହନ୍ତୁ, ଜଙ୍ଗଲ ପରିବେଶ ବିଭାଗର ସଚିବ କୁହନ୍ତୁ, କେହି ମଧ୍ୟ ଚଳିତ ବର୍ଷ ପ୍ରାଣୀ ଉଦ୍ୟାନର ପ୍ରତିଷ୍ଠା ଦିବସରେ ଉପସ୍ଥିତ ନାହାନ୍ତି। କେବଳ ଛୋଟକାଟିଆ ଗୋଟେ ଆୟୋଜନ କରାଯାଇଛି। ମେଘାର ତିନୋଟି ଛୁଆଙ୍କର ନାମକରଣ କରାଯାଇଛି। ଆପଣଙ୍କୁ ଏଠି କହିବାକୁ ଚାହିଁବି, ମେଘାର ଯେଉଁ ତିନୋଟି ଛୁଆଙ୍କର ନାମକରଣ ହେଇଛି ସେମାନଙ୍କ ନାଁ ହେଇଛି ସୋହିନୀ, ଅଭୟ ଏବଂ ବିବେକ। ଏବଂ ତା ସହିତ ଏହା ହେଉଛି ମେଘା ଓ ନନ୍ଦନର ତିନିଟା ଛୁଆ। ତା ସହିତ ଯେଉଁ ସେଫ୍ ଓ ବିଜୟଙ୍କ ଛୁଆ ତିନି ଜଣଙ୍କ ନାଁ କରାହେଇଛି, ସେମାନେ ହେଉଛନ୍ତି ରକି, ବଂଶୀ, ରାକେଶ। ଏଇଭଳି 6ଟି ଛୁଆଙ୍କର ଆଜି ନାମକରଣ କରାଯାଇଛି। ପର୍ଯ୍ୟଟକମାନେ ନିଜ ନିଜର ପସନ୍ଦର ନାମ ଚିଟ୍ରେ ଲେଖି ଯାଇଥିଲେ ଏବଂ PCCF, wild life PCCF ଏବଂ ନନ୍ଦନକାନନର ନିର୍ଦ୍ଦେଶକ ଯିଏ ଅଛନ୍ତି ସେମାନେ ନାମକରଣ ପଞ୍ଜୀକରଣକୁ ଉଠେଇଥିଲେ ଏବଂ ତାପରେ ଯାହା ଚିଟ୍ରେ ନାଁ ଥିଲା ସେ ନାଁକୁ ଘୋଷଣା କରିଥିଲେ। ତ ତିନୋଟି ଛୁଆଙ୍କର ନାମକରଣ ହେଲା ପରେ ତିନୋଟି ଯାକ ଛୁଆଙ୍କ, ଛଅଟି ଯାକ ଛୁଆଙ୍କ ନାମକରଣ ସରିଲା ପରେ ଛଅଟି ଯାକ ଛୁଆଙ୍କୁ ବାଘ ଖୁଆଡ଼କୁ ଛଡ଼ାଯାଇଥିଲା ପର୍ଯ୍ୟଟକମାନଙ୍କର ଦେଖିବା ପାଇଁ। ଏବଂ ତାଙ୍କୁ ଦେଖିବା ପାଇଁ, ସେ ଛଅଟି ଛୁଆଙ୍କୁ ଦେଖିବା ପାଇଁ ପ୍ରବଳ ଗହଳି ଲାଗିଛି। ପର୍ଯ୍ୟଟକ ମାନେ ସେଠି ସେଇ 30 ନମ୍ବର ଖୁଆଡ଼ରେ ଏକାଠି ହେଇ ଛୁଆଙ୍କୁ ଦେଖୁଛନ୍ତି। ଏବଂ ତା ସହିତ ପ୍ରତିଷ୍ଠା ଦିବସ ଯଦି କହିବା, ବିଗତ ବର୍ଷ ଭଳି ଚଳିତ ବର୍ଷ ସେତେ ଆଡ଼ମ୍ବର ଭାବେ ପାଳନ କରାଯାଉ ନାହିଁ। କେବଳ ଛୋଟକାଟିଆ ଆୟୋଜନ କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଏବଂ ତା ସହ ଯେଉଁମାନେ ସବୁ ଭଲ କାମ କରିଛନ୍ତି, ଯେଉଁମାନେ ପଶୁପକ୍ଷୀଙ୍କର ଯତ୍ନ ନେଉଛନ୍ତି ଏବଂ ନନ୍ଦନକାନନର ଦାୟିତ୍ୱରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି ଆଜିର ଏହି କାର୍ଯ୍ୟକ୍ରମରେ। ଏବଂ ତା ସହିତ ନନ୍ଦନକାନନ ପାଇଁ ଆହୁରି କିଭଳି ବିଶ୍ୱସ୍ତରୀୟ ତାକୁ କରାଯିବ ତା ଉପରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ଏବଂ ବାର୍ଷିକ
ଆଜି ହେଉଛି ନନ୍ଦନକାନନ ପ୍ରତିଷ୍ଠା ଦିବସ, ଯାହା ଟାର୍ଗେଟ ରଖାଯାଇଛି 2022 ସୁଦ୍ଧା ନନ୍ଦନକାନନକୁ ବିଶ୍ୱସ୍ତରୀୟ ଚିଡ଼ିଆଖାନାରେ ପ୍ରସ୍ତୁତ କରାଯିବ। ଏଥିପାଇଁ କ'ଣ ସବୁ ବିଶେଷ ପଦକ୍ଷେପ ଗ୍ରହଣ କରାଯିବ? ଏବଂ ଏଇ ବର୍ଷ ମଧ୍ୟ ଦେଖାଯାଇଥିଲା ଅନେକ ଦିନରୁ ଯେଉଁଭଳି ଭାବରେ ଟୟ ଟ୍ରେନ୍ ବନ୍ଦ ଥିଲା, ରୋପୱେ ବନ୍ଦ ଥିଲା, ସେସବୁକୁ ପୁଣି ଥରେ ପ୍ରଚଳନ କରାଗଲା। ଏଭଳି ଆଉ କିଛି ପଦକ୍ଷେପ ଆଗକୁ ଗ୍ରହଣ କରାଯିବ କି? ଏନେଇ କର୍ତ୍ତୃପକ୍ଷଙ୍କ ତରଫରୁ କିଛି ସୂଚନା ଦିଆଯାଉଛି କି ସୁଜାତା?
ନିହାତି ଭାବରେ ଯେଉଁଭଳି ଭାବେ ସୂଚନା ରହିଥିଲା, ଟୟ ଟ୍ରେନ୍ କିଛି ଦିନ ତଳେ ଚାଲିଥିଲା, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟୟ ଟ୍ରେନ୍କୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଏବଂ ରୋପୱେର ପ୍ରଚଳନ ବହୁତ ଦିନ ହେଲା କରାଯାଇ ନାହିଁ, ଯାହାକୁ ନେଇ ପର୍ଯ୍ୟଟକମାନଙ୍କର ଅସନ୍ତୋଷ ରହିଛି। ଏବଂ ତା ସହିତ ସିଂହ ସଫାରି, ବାଘ ସଫାରି ବୁଲିବାକୁ ଗଲାବେଳେ ମଧ୍ୟ ବସ୍ରେ ଯେଉଁ ପର୍ଯ୍ୟଟକ ବସୁଛନ୍ତି ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏସବୁର ସମାଧାନ କରି କିଭଳି 2022 ସୁଦ୍ଧା ନନ୍ଦନକାନନକୁ ବିଶ୍ୱସ୍ତରୀୟ କରାଯାଇପାରିବ ସେ ଉପରେ ମଧ୍ୟ ଚିନ୍ତା କରୁଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଏବଂ ସୂଚନା ମଧ୍ୟ ଯାହା PCCF ଦେଇଥିଲେ ଯେ ଖୁବ୍ ଶୀଘ୍ର ବିଶ୍ୱସ୍ତରୀୟ କରିବା ପାଇଁ ତାକୁ ଜୋରଦାର ଆୟୋଜନ କରାଯାଉଛି ଏବଂ ଟୟ ଟ୍ରେନ୍କୁ ପୁଣି ଥରେ ଚଳାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ରୋପୱେକୁ ମଧ୍ୟ ଯେଭଳି ଶୀଘ୍ର ତିଆରି କରି ପର୍ଯ୍ୟଟକମାନେ ତାର ଫାଇଦା ଉଠାଇ ପାରିବେ, ମଜା ନେଇପାରିବେ, ତା ଉପରେ ମଧ୍ୟ ସେମାନେ ଗୁରୁତ୍ୱାରୋପ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର 62ତମ ପ୍ରତିଷ୍ଠା ଦିବସ ଆଜି କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ନିରାଡମ୍ବର ଭାବରେ ଏହି ପ୍ରତିଷ୍ଠା ଦିବସକୁ ପାଳନ କରାଯାଉଛି ଏବଂ 2022 ସୁଦ୍ଧା ନନ୍ଦନକାନନକୁ ବିଶ୍ୱସ୍ତରୀୟ ଚିଡ଼ିଆଖାନାରେ ପରିଣତ କରିବା ପାଇଁ ଟାର୍ଗେଟ ରଖାଯାଇଛି। ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ ବୋଲି ଯାହା ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଇଛି।